ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏୟାରଟେଲ୍ ଚ୍ୟାନେଲକୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ଭିଡ଼ିଓ ପ୍ରଥମେ ଆପଣ ପାଇବା ପାଇଁ। ଆଜି ଆମେ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିଛୁ। ଆପଣ ଷ୍ଟେଟ୍ ବ୍ୟାଙ୍କ ଯେତେବେଳେ ଯାଉଛନ୍ତି, ୱିଡ୍ରାଲ୍ ସ୍ଲିପ୍ କିପରି ଫିଲ୍ଅପ୍ କରିବେ ଏବଂ କାହାକୁ କାହାକୁ କିପରି ଉଠାଣ କରି, ଯେତେବେଳେ ଉଠାଣ ପାଇଁ ଯାଉଛନ୍ତି, ୱିଡ୍ରାଲ୍ ସ୍ଲିପ୍ଟା କିପରି ଫିଲ୍ଅପ୍ କରିବେ ଏବଂ ତାକୁ କେମିତି ପଇସା ଉଠାଇବେ, ଆସନ୍ତୁ ଆଜି ସେ ବିଷୟରେ ଜାଣିବା। ଏହିପରି ଫର୍ମଟି ଆପଣଙ୍କୁ ଷ୍ଟେଟ୍ ବ୍ୟାଙ୍କରେ ମିଳିବ। ମିଳିଲା ପରେ ଆପଣଙ୍କୁ କ'ଣ କରାଯାଇଥିବ ନା, ସର୍ବପ୍ରଥମେ ଉପରେ ଗୋଟେ କ'ଣ ଦିଆହେଇଥିବ ନା name of the account holder। ଏଇଟା ଆପଣ ନେମ୍ ଅଫ୍ the account ହୋଲ୍ଡରଟା କ'ଣ କରିବେ ନା, ଆପଣ ସେଠି ଆକାଉଣ୍ଟ ହୋଲ୍ଡର ନାଁ କ'ଣ ମେନସନ୍ କରିବେ, ସେଇଟା ଆପଣଙ୍କୁ ଦିଆହେଇଥିବ। ସେଇଟା ଆପଣ ମୁଁ ଆପଣଙ୍କୁ କହିଦେଉଛି ଆଉ ଥରେ, କେଉଁଠି ଆପଣଙ୍କର name of the account holder ଥିବ। ଏଇଟା ଯେଉଁ name of the account holder ଅଛି, ଏଇଠି ନେମ୍ ଅଫ୍ the account holder କ'ଣ ଆପଣ ସେଠି ଯାହା ବି ଯିଏ ବି ଯେଉଁ ବ୍ୟକ୍ତି ଯାଇଥିବେ ପଇସା ଉଠାଇବା ପାଇଁ, ତାଙ୍କ ନାଁଟି ସେଠି ଆପଣ ମେନସନ୍ କରିବେ, name of the account holder। ତାପରେ ଏଠି ବ୍ରାଞ୍ଚ, କେଉଁ ବ୍ରାଞ୍ଚ ଅଛି, ଏଇଠି ଯେଉଁ ବ୍ରାଞ୍ଚ ଥିବ, ଏଇଟା କେଉଁ ବ୍ରାଞ୍ଚ ଅଛି, ସେଇ ବ୍ରାଞ୍ଚ ଅନୁସାରେ ଆପଣ କ'ଣ କରିବେ ନା ସେଠି ବ୍ରାଞ୍ଚଟା ଲେଖିବେ। ଏଇଠି କେଉଁ ବ୍ରାଞ୍ଚର ନାଁ ଅଛି। ଧରନ୍ତୁ ଆପଣ ଏଠି ଲେଖିଦେଲେ, ଧରନ୍ତୁ ମୁଁ ଯାଇଛି, ମୁଁ କହିବି ମୁଁ ମିଷ୍ଟର ଦେବାଶିଷ ଜଣେ ଯାଇଛନ୍ତି, ସେ ପଇସା ଉଠାଇବା ପାଇଁ ଯାଇଛନ୍ତି। ତେଣୁ ଏଠି ସେ ଆପଣ କ'ଣ କରିବେ ନା ଏଠି ମିଷ୍ଟର ଦେବାଶିଷ ଲେଖିବେ। ଯାହା ଆପଣ ପେନ୍ ଥିବ, ପେନ୍ରେ ଲେଖିବେ। ଏଠି ବ୍ରାଞ୍ଚ ଧରନ୍ତୁ ମୁଁ କହିବି ମୋର ହେଉଛି ଉଦଳା ବ୍ରାଞ୍ଚ, ତେଣୁ ମୁଁ ଏଠି ଉଦଳା ଲେଖିଲି। ତାପରେ ଏଠି ଡେଟ୍ ଦିଆହେଇଛି, ଏଠି ଆପଣଙ୍କ ଡେଟ୍ ମେନସନ୍ କରିବେ, କେଉଁ ଡେଟ୍ରେ ଆପଣ ଯାଇଥିଲେ। ଏଠି ଧରନ୍ତୁ ଆପଣ ଏଠି ଡେଟ୍ କ'ଣ କରିବେ ନା କେଉଁ ଡେଟ୍ରେ ଯାଇଥିଲେ, ଏଠି ଆପଣ ସେଟାକୁ ମେନସନ୍ କରିବେ। ଧରନ୍ତୁ ମୁଁ କହିବି ମୁଁ 22/05/25ରେ ଯାଇଥିଲି, 2025 ଏଠି ଲେଖିବେ। ବା ଏଠି ଆପଣ କ'ଣ କରିପାରିବେ, ସେ ଘରେ ଭିତରେ ଆପଣ ମେନସନ୍ କରିବେ। ତାପରେ ଆସିଲା ଆପଣଙ୍କର ଏଠି ଲାଷ୍ଟ, ତାପରେ ଅପସନ୍ଟି ଆସିଲା। ଏଠି ଡେଟ୍ ଗଲା ପରେ ଆପଣ ଡେଟ୍ ଦେଇଦେଲେ। ଡେଟ୍ ଗଲା ପରେ ଆକାଉଣ୍ଟ ନମ୍ବର, ଆପଣଙ୍କର ଯେଉଁ ଆକାଉଣ୍ଟ ନମ୍ବରଟି ଥିବ, ସେଇ ଆକାଉଣ୍ଟ ନମ୍ବରଟି ଆପଣ ଏଠି ଲେଖିବେ। ତାପରେ ଆସିଲା ଅପସନ୍ଟି, କେତେ ଟଙ୍କା ଉଠାଇବା ପାଇଁ ଚାହୁଁଛନ୍ତି। ଏଠି ରେସ୍ କ'ଣ ହେଲା ନା ଏଠି ଆପଣ ରେସ୍ ଅଙ୍କରେ ଲେଖିବେ। ଧରନ୍ତୁ 5200 ଟଙ୍କା ଆପଣ ଉଠାଇବା ପାଇଁ ଚାହୁଁଛନ୍ତି, ତେବେ ଏଠି ଆପଣ କ'ଣ କରିବେ ନା 5200କୁ 5200 କରି ଲେଖିବେ। ବା ଏଠି ଆପଣ ଯଦି ଯେତେ ଟଙ୍କା ଉଠାଇବା ପାଇଁ ଚାହୁଁଛନ୍ତି, ଆପଣ ସେତେ ଟଙ୍କା ଏଠି ମେନସନ୍ କରିପାରନ୍ତି। ଧରନ୍ତୁ ମୁଁ କହିବି 5200 ଉଠାଇବା ପାଇଁ ଚାହୁଁଛି, ମୁଁ 5200 ଲେଖିଲି। ବା ଏଠି ଆପଣ କ'ଣ କରିବେ, ଯେତେ ଟଙ୍କା ଆପଣ ଉଠାଇବା ପାଇଁ ଚାହୁଁଛନ୍ତି, ସେତେ ଟଙ୍କା ଏଠି ଆପଣ ଲେଖିପାରିବେ। ତାପରେ ଅପସନ୍ଟା ଆସିଲା ଯେ ଆପଣ କ'ଣ କରିବେ, କେତେ ଟଙ୍କାକୁ ଅକ୍ଷରରେ ଲେଖିବେ। ଧରନ୍ତୁ ଏଇଟା ଆମେ 5200 ଲେଖିଦେଲେ ହେଉଛି ଅଙ୍କରେ 5200। ଏଠି କହିଲେ ₹5200 only। ତେଣୁ 5200 ଆମେ ଏଠି କ'ଣ କରିବା ନା ଅକ୍ଷରରେ ଲେଖିବା। ଏଠି ହେଉଛି ଆପଣଙ୍କର ଅଙ୍କରେ ଲେଖିବା, ଏଠି ଆମେ ଅକ୍ଷରରେ ବା ଲେଟରରେ ଏଠି ଆମେ ଲେଖିବା। ତାପରେ ଯିଏ ବି ହେଉଛି, ଯେଉଁ ଲୋକ ଯାହାର ବି ଆକାଉଣ୍ଟରେ ପଇସା ଉଠୁଛି, ଯାହାର ବି ଆକାଉଣ୍ଟ ନମ୍ବର ଏଠି ଦେଇଥିବେ ଏବଂ ଯାହା ନାଁ ଦେଇଥିବେ, ସେଇ ଲୋକଟି ଏଠି କ'ଣ କରିବେ ନା ଦସ୍ତଖତ କରିବେ। ଏଇଠି ଦସ୍ତଖତ କରିବେ। ତାପରେ ଏଠି ତାଙ୍କ ମୋବାଇଲ ନମ୍ବରଟି ଏଠି ଆପଣ ଦେବେ। ଦେଇଦେଲା ପରେ ଆପଣ କ'ଣ କରିବେ ନା ଏଇ ଫର୍ମର ପଛପଟେ ଆଉ ଦୁଇଟି ସାଇନ୍ କରିବେ। ଯେଉଁଠି ଏଇଠି ଯେଉଁଭଳିଆ ସାଇନ୍ କରିଛନ୍ତି, ସେଇଭଳିଆ ସାଇନ୍ ଆଉ ଦୁଇଟି ପଛପଟରେ କରିବେ। କରିକି କ'ଣ କରିବେ ନା ଯିଏ ବି ଆପଣ ଷ୍ଟେଟ୍ ବ୍ୟାଙ୍କ ଯେଉଁ ବି ବ୍ରାଞ୍ଚକୁ ଯାଇଥିବେ, ସେ ବ୍ରାଞ୍ଚରେ ଯିଏ ବି ପଇସା ଉଠାଇବା ପାଇଁ ଦାୟିତ୍ୱରେ ଥିବେ, ତାଙ୍କୁ ଦେବେ। ମନା କରିବେ। ଏଠି ଆପଣ ନିଜ ନାଁ ଲେଖିବେ। ନାଁ ଲେଖିଲା ପରେ ଡେଟ୍ ମେନସନ୍ କରିବେ, କେଉଁ ବ୍ରାଞ୍ଚରୁ ଉଠାଉଛନ୍ତି ସେ ବ୍ରାଞ୍ଚଟି ମେନସନ୍ କରିବେ। ତାପରେ ଏଠି ଆପଣଙ୍କର ଆକାଉଣ୍ଟ ନମ୍ବର ଦେବେ। ଏଠି ପଇସାଟା ଆପଣ ଏଠି ଅଙ୍କରେ ଲେଖିବେ, ତାପରେ ଏଠି ଅକ୍ଷରରେ ଲେଖିବେ ଏପଟେ ଘରେ। ଏବଂ ତାପରେ ଏଠି ମୋବାଇଲ ନମ୍ବର ଦେବେ। ସେ ଯେଉଁ ଯିଏ ବି ଯାଇଥିବେ ପଇସା ଉଠାଇତେ, ଆପଣ ଯିଏ ମାନେ ଯେଉଁ ବ୍ୟକ୍ତି ଯାଇଥିବେ ପଇସା ଉଠାଇବା ପାଇଁ, ଯିଏ ବି ଏଠି ତାଙ୍କ ନାଁ ଲେଖା ହେଇଥିବ, ସେଇ ବ୍ୟକ୍ତି ଏଠି କ'ଣ କରିବେ ନା ଏଠି ସାଇନ୍ କରିବେ। ସାଇନ୍ କଲା ପରେ ଏଇ ଫର୍ମର ପଛପଟେ ଆଉ ଦୁଇଟି ସାଇନ୍ କରିକି ବ୍ୟାଙ୍କ ଅଫିସରଙ୍କୁ ଦେବେ। ଦେଲା ପରେ ସେ ଆପଣଙ୍କ ଫର୍ମଟି ଗ୍ରହଣ କରି ପଇସା ଉଠାଇକି ଦେବେ। ଯଦି ଆମ ଭିଡ଼ିଓଟି ଆପଣଙ୍କ ଆମ ଚ୍ୟାନେଲ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରି ଜଣାନ୍ତୁ କିପରି ଫର୍ମଟି।